କାହିଁକି ସକାଳୁ ଡାକ ଛାଡ଼େ କୁକୁଡ଼ା? ସକାଳୁ ସକାଳୁ କୁକୁଡ଼ା କାହିଁକି ଡାକ ଛାଡ଼େ, ଶୁଣିଥିଲେ ବି କାରଣ ଜାଣିନଥିବେ। ସମସ୍ତଙ୍କ ଘରେ ବହୁତ ଲୋକଙ୍କୁ କୁକୁଡ଼ା ପ୍ରିୟ ଲାଗିଥାଏ, କାହିଁକି ନା କୁକୁଡ଼ା ସମସ୍ତେ ଘରେ ରଖିବାକୁ ବହୁତ ପସନ୍ଦ କରନ୍ତି। କୁକୁଡ଼ା କେବେ କାହାର କିଛି କ୍ଷତି କରେନି, କିନ୍ତୁ ସେ ମଣିଷ ଉଠିବା ପୂର୍ବରୁ ଜଲ୍ଦି ଉଠିଯାଏ ଆଉ ତା ଡାକରେ ମଣିଷର ନିଦ ଭାଙ୍ଗିଯାଏ। କାହିଁକି ସକାଳୁ ଡାକ ଛାଡ଼େ କୁକୁଡ଼ା, ଏ କାରଣ ଯଦି ଆପଣ ଜାଣିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସକାଳୁ ସକାଳୁ କୁକୁଡ଼ା ଡାକରେ ଲୋକଙ୍କର ନିଦ ଭାଙ୍ଗିଯାଏ, କିନ୍ତୁ ଜାଣିଛନ୍ତି କୁକୁଡ଼ା ସକାଳୁ ସକାଳୁ କାହିଁକି ଡାକ ଛାଡ଼ିଥାଏ? କାହିଁକି କୁକୁଡ଼ା ସକାଳୁ ସକାଳୁ ରାବ କରିଥାଏ? ବଡ଼ି ଭୋରୁ କୁକୁଡ଼ା ରାବ ସମସ୍ତେ ଶୁଣିଥିବେ। ସମସ୍ତିଙ୍କର ଘର ପଛପଟେ ନିଶ୍ଚୟ କୁକୁଡ଼ା ବୁଲୁଥିବେ ଆଉ ସିଏ ଭୋରୁ ଭୋରୁ ଜଲ୍ଦି ଉଠି ରାବ ଛାଡ଼େ। ବଡ଼ି ଭୋରୁ କୁକୁଡ଼ା ରାବ ସବୁ ଲୋକଙ୍କ କାନରେ ନିଶ୍ଚୟ ପଡ଼ିଥିବ। କୁକୁଡ଼ାର ଏଇ ଡାକରେ ଲୋକଙ୍କର ନିଦ ଭାଙ୍ଗିଯାଏ। କିନ୍ତୁ ଜାଣିଛନ୍ତି କି ସକାଳେ କୁକୁଡ଼ା କାହିଁକି କକ କକ କରେ? କୁକୁଡ଼ାର ଏଇ ଶବ୍ଦ ଶୁଣିବାକୁ ସମସ୍ତଙ୍କୁ ପ୍ରିୟ ଲାଗେ, କକ କକ ଶବ୍ଦ। କାହିଁକି କୁକୁଡ଼ା ଭୋରୁ ଉଠି କକ କକ ଶବ୍ଦ କରେ? କୁକୁଡ଼ାମାନଙ୍କର ଏକ ଜୈବିକ ଘଣ୍ଟା ଅଛି, ଯାହାକୁ ସର୍କାଡିଆନ୍ ରିଦମ୍ କୁହାଯାଏ। ଏହି ଘଣ୍ଟା ସେମାନଙ୍କ ଶରୀରକୁ 24 ଘଣ୍ଟା ଚକ୍ରରେ କାମ କରାଇଥାଏ। କୁକୁଡ଼ାଙ୍କ ଶରୀରରେ ଗୋଟେ ଜୈବିକ ଘଣ୍ଟା ଅଛି, ସେ ଘଣ୍ଟାକୁ ସର୍କାଡିଆନ୍ ରିଦମ୍ କୁହାଯାଏ। ଏହି ଘଣ୍ଟା ସେମାନଙ୍କ ଶରୀରକୁ 24 ଘଣ୍ଟା ଚକ୍ରରେ କାମ କରାଇଥାଏ। ସୂର୍ଯ୍ୟୋଦୟ ସମୟରେ ଆଲୋକ ପରିବର୍ତ୍ତନ ହେବା ସହିତ ଏହି ଘଣ୍ଟା ସକ୍ରିୟ ହୋଇଯାଏ ଓ ରାବିବାକୁ କୁକୁଡ଼ାକୁ ସଂକେତ ଦେଇଥାଏ। ବହୁତ ଆଶ୍ଚର୍ଯ୍ୟଜନକ କଥା। ଦେଖନ୍ତୁ, କୁକୁଡ଼ାମାନଙ୍କର ଏକ ଜୈବିକ ଘଣ୍ଟା ଅଛି, ସେ ଘଣ୍ଟାକୁ ସର୍କାଡିଆନ୍ ରିଦମ୍ କୁହାଯାଏ। ଏ କଥାଟା ବହୁତ ରୋମାଣ୍ଟିକ୍ କଥା। ଏହି ଘଣ୍ଟା ସେମାନଙ୍କ ଶରୀରକୁ 24 ଘଣ୍ଟା ଚକ୍ରରେ କାମ କରାଇଥାଏ। ସୂର୍ଯ୍ୟୋଦୟ ସମୟରେ ଯେତେବେଳେ ଆଲୋକ ପରିବର୍ତ୍ତନ ହୁଏ, ଏ ଘଣ୍ଟା ସକ୍ରିୟ ହୋଇଯାଏ ଓ ରାବିବାକୁ କୁକୁଡ଼ାକୁ ସଂକେତ ଦେଇଥାଏ। କୁକୁଡ଼ାର ଆଖି ଆଲୋକ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। କୁକୁଡ଼ାମାନଙ୍କର ଆଖି ସୂର୍ଯ୍ୟ ଉଦୟ ହେବା ପରେ ଆଲୋକର ପରିବର୍ତ୍ତନ ଚିହ୍ନଟ କରିପାରେ ଓ ଏହା ସେମାନଙ୍କ ମସ୍ତିଷ୍କକୁ ଏକ ଜାଗ୍ରତ କରିବାକୁ ଏକ ସଂକେତ ପଠାଇଥାଏ। ଏ କଥାଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। କୁକୁଡ଼ାମାନଙ୍କର ଆଖି ଆଲୋକ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ଯେତେବେଳେ ବି ସୂର୍ଯ୍ୟ ଆସନ୍ତି, କୁକୁଡ଼ାମାନଙ୍କର ଆଖି ସୂର୍ଯ୍ୟ ଉଦୟ ହେବା ପରେ ଆଲୋକର ପରିବର୍ତ୍ତନ ଚିହ୍ନଟ କରିପାରେ ଓ ଏହା ସେମାନଙ୍କ ମସ୍ତିଷ୍କକୁ ଏକ ଜାଗ୍ରତ କରିବାକୁ ଏକ ସଂକେତ ପଠାଇଥାଏ। ଏହା ବ୍ୟତୀତ ସକାଳେ କୁକୁଡ଼ା ସକାଳୁ ଡାକ ଛାଡ଼ିବା କୁକୁଡ଼ାମାନଙ୍କର ଏକ ସାମାଜିକ ଆଚରଣ। ସେମାନେ ସେମାନଙ୍କର ଗୋଷ୍ଠୀର ଅନ୍ୟ ସଦସ୍ୟମାନଙ୍କୁ ଡାକନ୍ତି ଯେ ଦିନ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ଜାଗ୍ରତ ହେବାକୁ ଆବଶ୍ୟକ। ଏ କଥା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବି ଦିନର ଆରମ୍ଭ ହୁଏ, କୁକୁଡ଼ାମାନେ ତାଙ୍କ ଗୋଷ୍ଠୀର ସଦସ୍ୟମାନଙ୍କୁ ଡାକନ୍ତି, ଦେଖ, ଦିନ ଆରମ୍ଭ ହେଇଗଲା, ଏବେ ନିଜକୁ ଜାଗ୍ରତ ରଖ। କୁକୁଡ଼ାମାନଙ୍କ ପାଖରୁ ବହୁତ କିଛି ଆମକୁ ଶିଖିବାର ଅଛି। ଯେମିତି ସେତେବେଳେ ଯୁଦ୍ଧ ସମୟରେ ସୈନିକମାନଙ୍କୁ ଜାଗ୍ରତ କରାଯାଉଥିଲା, ସେମିତି କୁକୁଡ଼ାମାନଙ୍କ ଠାରୁ ଏ ଜାଗ୍ରତ ଜିନିଷଟି ଶିଖିବାକୁ ପଡ଼ିବ।
ଯେ ଯେତେବେଳେ ବି ଦିନର ଆରମ୍ଭ ହୁଏ, ସେ ତାଙ୍କର ସଦସ୍ୟମାନଙ୍କୁ ଡାକିକିରି ଶୁଣେଇ ଦିଅନ୍ତି ଯେ ଦେଖ, ଦିନ ଆରମ୍ଭ ହୋଇଯାଉଛି, ଏବେ ଜାଗ୍ରତ ହୁଅ। କୁକୁଡ଼ାମାନେ ମଧ୍ୟ ନିଜ ଅଞ୍ଚଳରେ ଥିବା ଅନ୍ୟ କୁକୁଡ଼ାମାନଙ୍କୁ ସଚେତନ କରିବାକୁ କକ କକ କରନ୍ତି। ଏହି କକ କକ କରିବା ଦ୍ୱାରା ସବୁ କୁକୁଡ଼ାମାନେ ଜାଣିଥାନ୍ତି ଯେ ଦିନର ଆରମ୍ଭ ହେଲା। ଶତାବ୍ଦୀ ଧରି କୁକୁଡ଼ାମାନଙ୍କ ଡାକକ ସମୟରେ ସଂକେତ ଭାବରେ ବିବେଚନା କରାଯାଉଥିଲା। କୃଷକ ଏବଂ ଅନ୍ୟମାନଙ୍କ ପାଇଁ କୁକୁରର କାଉ ଦିନର ଆରମ୍ଭକୁ ସଂକେତ ଦେଲା। କୁକୁରମାନେ ମଧ୍ୟ ନିଜ ଅଞ୍ଚଳରେ ଥିବା ଅନ୍ୟ କୁକୁଡ଼ାମାନଙ୍କୁ ସଚେତନ କରିବାକୁ କକ କକ କରନ୍ତି। ଶତାବ୍ଦୀ ଧରି କୁକୁଡ଼ାଙ୍କ ଡାକକୁ ସମୟର ସଂକେତ ଭାବରେ ବିବେଚନା କରାଯାଉଥିଲା। କୃଷକ ଏବଂ ଅନ୍ୟମାନଙ୍କ ପାଇଁ କୁକୁରର କାଉ ଦିନର ଆରମ୍ଭକୁ ସଂକେତ ଦେଲା। କୁକୁଡ଼ା ଡାକ ପ୍ରାକୃତିକ ଦୁନିଆର ଜୀବନଚକ୍ରର ଏକ ବିଶେଷ ଅଂଶ। ଏହା ଦିନରାତି ଚକ୍ରକୁ ପ୍ରତିଫଳିତ କରିଥାଏ ଏବଂ ଅନ୍ୟ ପଶୁମାନଙ୍କ ଆଚରଣକୁ ମଧ୍ୟ ପ୍ରଭାବିତ କରିଥାଏ। ଇଏ ତ ଥିଲା ଆମର କାହିଁକି ସକାଳୁ ସକାଳୁ ଡାକ ଛାଡ଼େ କୁକୁଡ଼ା। ମୁଖ୍ୟ କାରଣ ତାର ଥିଲା, କୁକୁଡ଼ାମାନଙ୍କର ଏକ ଜୈବିକ ଘଣ୍ଟା ଅଛି, ଯାହାକୁ ସର୍କାଡିଆନ୍ ରିଦମ୍ କୁହାଯାଏ। ଏହି ଘଣ୍ଟା ସେମାନଙ୍କ ଶରୀରକୁ 24 ଘଣ୍ଟା ଚକ୍ରରେ କାମ କରାଇଥାଏ। ସୂର୍ଯ୍ୟୋଦୟ ସମୟରେ ଆଲୋକ ପରିବର୍ତ୍ତନ ହେବା ସହିତ ଏହି ଘଣ୍ଟା ସକ୍ରିୟ ହୋଇଯାଏ ଆଉ ରାବିବାକୁ କୁକୁଡ଼ାକୁ ସଂକେତ ଦେଇଥାଏ। କୁକୁଡ଼ାମାନଙ୍କ ପାଖରୁ ଗୋଟେ ମୁଖ୍ୟ କଥା ଶିଖିବା। କୁକୁଡ଼ାମାନେ ଯେତେବେଳେ ଦିନର ଆରମ୍ଭ ହୁଏ, ସେତେବେଳେ ଗୋଟେ କକ କକ ରଡ଼ି କରନ୍ତି। ସେ କକ କକ ରଡ଼ିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତାଙ୍କର ଯେଉଁ ବନ୍ଧୁବାନ୍ଧବ ସଦସ୍ୟ ଲୋକମାନେ ଅଛନ୍ତି, ତାଙ୍କୁ ସେମାନେ ସଚେତନ କରାଇ ଦିଅନ୍ତି ଯେ ଦେଖ, ବର୍ତ୍ତମାନ ଦିନର ଆରମ୍ଭ ହୋଇଯାଇଛି, ତମେ ରେଡ଼ି ହେଇକି ରୁହ। ସେ ଖାଦ୍ୟ ସଂଗ୍ରହ ପାଇଁ ହେଉ କି ଅନ୍ୟ ଯେକୌଣସି ପାଇଁ ହେଉ, ସେମାନେ ଯିଏ ପ୍ରଥମେ ଉଠିବ ସିଏ ରଡ଼ି କରିବା ଆରମ୍ଭ କରିଦେବ ଯେ ସମସ୍ତଙ୍କୁ ଜଣେଇଦେବ, ହଁ, ସମସ୍ତେ ରେଡ଼ି ହୋଇଯା।